ଯଦି ଦେଖିବା, ବହୁତ ଦିନ ଧରି ଆରଟିଓ ଅଫିସ୍ ବନ୍ଦ ରହିଥିଲା। ଏଇ ଯେଉଁ କୋଭିଡ଼କୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଥିଲା। ବର୍ତ୍ତମାନ କହିପାରିବା ତା ଭିତରେ ମଧ୍ୟ ଆରଟିଓ ଅଫିସ୍ ବନ୍ଦ ରହିଥିଲା। ଏବଂ ଯଦି ଦେଖିବା, ଡିଏଲ୍ କିମ୍ବା ଏଲ୍ଏଲ୍ ପାଇଁ ଯେଉଁ ଆବେଦନକାରୀମାନେ ଥିଲେ, ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ସେମାନଙ୍କ ପରୀକ୍ଷା ହୋଇପାରୁନଥିଲା ଏବଂ ଆରଟିଓ ଅଫିସ୍ ବନ୍ଦ ଥିଲା। ଏବଂ ବହୁତ ଦିନର ବ୍ୟବଧାନ ପରେ ଆଜି ଆରଟିଓ ଅଫିସ୍ ଖୋଲା ରହିଛି ଏବଂ ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ ଅଫିସ୍ ପାଖରେ ଅଛୁ। ବର୍ତ୍ତମାନ ସିଧାସଳଖ ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ଆରଟିଓ ଅଫିସର ସାମ୍ନାର ଚିତ୍ର। ବର୍ତ୍ତମାନ ନିଶ୍ଚିତ ଭାବରେ ଏ ଯେଉଁ ରହିଛି ଟେମ୍ପରେଚର ମପାଯାଉଛି ଏବଂ ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଉଛି ଏବଂ ସାମାଜିକ ଦୂରତା ଅବଲମ୍ବନ କରି କିପରି ଭାବରେ ସେମାନେ ଭିତରକୁ ଯିବେ ଏବଂ ଯାହା ଯାହା ପ୍ରୋସିଜିଅର୍ସ ରହିଛି ସେମାନେ ତାକୁ ଫଲୋଅପ୍ କରିବେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସ୍ୱତନ୍ତ୍ର ଭାବେ ଡିଷ୍ଟାନ୍ସରେ ମାର୍କ ଦିଆଯାଇଛି ଏବଂ ସମସ୍ତେ ଆ ଭିତରେ ମାର୍କରେ ଆସୁଛନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ପରିବହନ ବିଭାଗର ମନ୍ତ୍ରୀଙ୍କ ସହିତ, ପଦ୍ମନାଭ ବେହେରାଙ୍କ ସହିତ ଯାହା ବି ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ କେବଳ ବର୍ତ୍ତମାନ ବ୍ୟବସ୍ଥାକୁ ସୁଧାରିବା ପାଇଁ ବ୍ୟବସ୍ଥା କରାଯାଇଛି କିମ୍ବା ଅଫିସରେ ବର୍ତ୍ତମାନ କୌଣସି କାର୍ଯ୍ୟ ହୋଇନଥିବ। କିନ୍ତୁ ସେ ସ୍ପଷ୍ଟୀକରଣ ଯାହା ଦେଇଥିଲେ ଯେ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିବ ନାହିଁ କିମ୍ବା ଆରଟିଓ ଅଫିସରେ କେବଳ ବର୍ତ୍ତମାନ ପ୍ରସ୍ତୁତି ପ୍ରକ୍ରିୟା ଚାଲୁ ରହିବ, ଆଗକୁ କିପରି ଭାବରେ କାର୍ଯ୍ୟ କରାଯିବ। କିନ୍ତୁ ନିହାତି ଭାବେ ଲୋକମାନଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଜି ଆପଣ ଆସିଛନ୍ତି ଆରଟିଓ ଅଫିସ, ବହୁତ ଦିନ ବ୍ୟବଧାନ ପରେ ଆସିଛନ୍ତି, କ'ଣ ରଖିବେ ମୋତେ?
ମୋର କାମ ଥିଲା ଏଠି ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ୍ ଇସ୍ୟୁ କରିବା ଉଦ୍ଦେଶ୍ୟରେ ମୁଁ ଆସିଥିଲି। କିନ୍ତୁ ଏଠାର ଯେତିକି ଜନଗହଳି ଦେଖୁଛି ମୁଁ, ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ସେଥିରେ କୌଣସି ନୁହଁ ଅସୁବିଧା ନାହିଁ। କିନ୍ତୁ ଯେଉଁ କାରଣରେ ଆମେ ଆସିଛୁ ଯେ ସରକାର ତାଙ୍କର ନିୟମ କାନୁନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ଯେ ଆପଣଙ୍କର ଅନଲାଇନ୍ରେ ସବୁ ବ୍ୟବସ୍ଥା ହେବା କଥା, କିନ୍ତୁ ଅନଲାଇନ୍ ବ୍ୟବସ୍ଥା କିଛି ନାହିଁ। ସେଥିରେ ଆପଣଙ୍କର ସବୁ ଯେମିତି ଅଫଲାଇନ୍ ଥିଲା ସେଇଭଳିଆ। ତେଣୁ ଜନଗହଳି ବଢ଼ିବାର ସ୍ୱାଭାବିକତା ସେଇଆ ପ୍ରଭାବ ପଡ଼ିବ। ଯଦି ସରକାର ତାକୁ ଠିକ୍ ଭାବରେ ତାକୁ ଦେଖନ୍ତେ, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆସି ତାକୁ ସବୁ ତଦାରଖ କରନ୍ତେ, ତାହେଲେ ପଡ଼ନ୍ତା। ଦେଖିବା ପାଇଁ କେହି ନାହାନ୍ତି, ତାଙ୍କର ମନୋପଲି ଚାଲିଛି ତାଙ୍କର।
ଯେପରି ଭାବରେ ଆମେ କଥା ହେଉଥିଲେ, ଯେଉଁ ଅନଲାଇନ୍ର ବ୍ୟବସ୍ଥା ରହିଛି, ସେ ଅନଲାଇନ୍ର ବ୍ୟବସ୍ଥା ବର୍ତ୍ତମାନ କହିପାରିବା ତାହା ଏକ ପ୍ରକାର କାମ କରୁନି। ଅଫଲାଇନ୍ରେ ରହିଛି, ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଯଦିଓ ସାମାଜିକ ଦୂରତା ଇଏ ଭିତରେ ଅବଲମ୍ବନ କରାଯାଉଛି, କିନ୍ତୁ ବାହାରର ଚିତ୍ର କିଛି ଅଲଗା ରହିଛି ଏବଂ ବାହାରେ କହିପାରିବା ସାମାଜିକ ଦୂରତା ଅବଲମ୍ବନ କରାଯାଉନି। କିନ୍ତୁ ଯଦି ଆମେ ଆଲୋଚନା କରିବା, କେବଳ ପ୍ରସ୍ତୁତି ପ୍ରକ୍ରିୟା ପାଇଁ ଆରମ୍ଭ କରାଯାଇଥିଲା ମନ୍ତ୍ରୀ କହୁଥିଲେ, ଏବଂ କିନ୍ତୁ ଯଦି ଦେଖିବା ଆରଟିଓ ଅଫିସରେ ଗହଳି ଜାରି ରହିଛି ଏବଂ ଟେଷ୍ଟ କରାଯାଉଛି, ଭିତରକୁ ଛଡ଼ାଯାଉଛି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ଆସୁଛନ୍ତି, ନିଜ ନିଜ କାମ କରୁଛନ୍ତି। ଅନ୍ୟମାନଙ୍କ ପ୍ରତିକ୍ରିୟା, କ'ଣ ଆଜି କାମ ଥିଲା ଆରଟିଓ ଅଫିସ?
ଆକ୍ଚୁଆଲି ଆରସିଟା ରିଟର୍ନ ପଳେଇ ଆସିছে ପୋଷ୍ଟାଲ, ସେଇଟା ବୁଝିବାକୁ।
ନାଇଁ, ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ଲୋକମାନଙ୍କର ଗହଳି ଏବଂ ସାମାଜିକ ଦୂରତା ଯାହା ଗାଇଡ଼ଲାଇନ୍ ରହିଛି ମାନିବା କଥା।
ହଁ, ନିଶ୍ଚୟ ମାନିବାକୁ ପଡ଼ିବ।
ନାଇଁ, ଲୋକମାନେ ମାନୁଛନ୍ତି ବାହାରେ ଦେଖୁଛନ୍ତି?
ନ ମାନିଲେ ଆମର ହିଁ ଅସୁବିଧା। ଆକ୍ଚୁଆଲି ମାନିବାଟା ହିଁ ଠିକ୍।
ନିଶ୍ଚିତ ଭାବରେ ଏଇ ଯେଉଁ ଲାଇନ୍ ବୟାନ କରୁଛି, ନିଶ୍ଚିତ ଭାବରେ ବହୁତ ଦିନ ଧରି ଯେଉଁ ଆରଟିଓ ଅଫିସ୍ ବନ୍ଦ ରହିଥିଲା ଏବଂ ସମସ୍ତେ ନିଜ ନିଜର ଯେଉଁ ଡିଏଲ୍ ହେଉ ଏଲ୍ଏଲ୍ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା କହିପାରିବା ଏକ ପ୍ରକାର ବନ୍ଦ ରହିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ ଖୋଲାଯାଇଛି ଏବଂ ସମସ୍ତେ ଆସିଛନ୍ତି, ଏଇ ଯେଉଁ ସିଧାସଳଖ ଚିତ୍ର ମୁଁ ଦେଖେଇବି, ଏ ଲୋକମାନଙ୍କର ଲାଇନ୍ ରହିଛି ଏବଂ ସାମାଜିକ ଦୂରତା ଯାହା କଥା ରହିଛି, ସାମାଜିକ ଦୂରତାକୁ ଅବଲମ୍ବନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି, ସରକାର ଯେଉଁ କହିଛନ୍ତି ଅନଲାଇନ୍ ମାଧ୍ୟମରେ ଲୋକମାନେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ସବୁ ଚାଲିପାରିବ, କିନ୍ତୁ ଏ ଅନଲାଇନ୍ ମାଧ୍ୟମରେ କହିପାରିବା ଯେ ଅନଲାଇନ୍ କୌଣସି ଜିନିଷ ନାହିଁ। ଏବଂ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ଅଫଲାଇନ୍ରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଯଦି ଭିତରେ ସାମାଜିକ ଦୂରତା ଅବଲମ୍ବନ କରାଯାଉଛି ଏବଂ ଟେମ୍ପରେଚର ମପାଯାଉଛି, କିନ୍ତୁ ଭିତରେ ବାହାରେ କୌଣସି ଜିନିଷ ସେପରି ଭାବରେ ଆମେ ଦେଖିବାକୁ ପାଉନାହୁଁ। କିନ୍ତୁ ଯଦି ଯାହା ମନ୍ତ୍ରୀଙ୍କ ସୂଚନା ରହିଥିଲା ଏବଂ ମନ୍ତ୍ରୀ ଯାହା କହୁଥିଲେ ଯେ ପ୍ରସ୍ତୁତି ପ୍ରକ୍ରିୟା ପାଇଁ ଚାଲୁ ରହିଛି, କିନ୍ତୁ ଆଗାମୀ ଦିନରେ ଏହାକୁ ସୁଦୃଢ଼ କରାଯିବ କିମ୍ବା କିପରି ଭାବରେ କାର୍ଯ୍ୟ କରାଯିବ, ସବୁ ଜିନିଷକୁ ଆଖି ଆଗରେ ରଖି କିପରି ଭାବରେ ଏହାର ଡେଭଲପମେଣ୍ଟ କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ତାର ବାସ୍ତବ ଚିତ୍ର ହେଉଛି ଏଇଟା, ଆଚାର୍ଯ୍ୟ ବିହାର ଯେଉଁ ରହିଛି ଆରଟିଓ ଅଫିସ୍, ଏହା ହେଉଛି ତାର ବାସ୍ତବ ଚିତ୍ର। ଏବଂ ଯାହା ଏଠାରେ ଦେଖିବାକୁ ମିଳୁଛି ଲୋକମାନଙ୍କର ଭିଡ଼, ଗୋଟିଏ ପଟେ କରୋନାର ଆତଙ୍କ ଏବଂ ଆଉ ଗୋଟେ ପଟେ ଏ ଯେଉଁ ବର୍ତ୍ତମାନର ଭିଡ଼ ଦେଖିବାକୁ ମିଳୁଛି, ନିହାତି ଭାବରେ ଏକ ପ୍ରକାର ପ୍ରଭାବ ପକାଇବ କିମ୍ବା ଆଗକୁ କୌଣସି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ କିମ୍ବା ଯାହା ଯାହା ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରିପାରିବା କହୁଥିଲେ ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ଅନ୍ୟମାନଙ୍କ ଠାରୁ, ନିଶ୍ଚିତ ଭାବରେ ଏହା ଆଗକୁ ଗୋଟେ କିଛି ପ୍ରଭାବ ପକାଇବ ବୋଲି ସମସ୍ତଙ୍କ ମନରେ ସେ ଆଶା ପ୍ରକଟ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।